ଏଇ ଗାଜର, କ୍ୟାପ୍ସିକମ୍, ଯେଉଁ ମଟର, ଗ୍ରୀନ୍ ମଟର, ପିଆଜ, ଚାଉଳ, ଏ ଗୋଟା ମସଲା ସବୁ ପଡ଼ିଛି। ଆଉ କାଜୁ, କିସମିସ, ପିସ୍ତା ବାଦାମ ସବୁ ପଡ଼ିଛି। ଆଉ ଗ୍ୟାସ୍ ଲାଗିଲା, ତେଲଟା ତାତିଗଲେ ଆମେ ଗୋଟା ମସଲା କିଛି ପକେଇବା। ଆଉ ଗୋଟା ମସଲା କିଛି ଆଗେ ତେଜପତ୍ର ପକେଇଦେବା। ତେଜପତ୍ର, ଜିରା, ଗୋଟା ମସଲା ସବୁ ପଡ଼ିଯିବ। ଆଉ ତାପରେ ତାପରେ ଟିକେ ଭାଜି ହେଇଗଲେ ତାପରେ ପକେଇବା ପିଆଜ। ଆଉ ପିଆଜ ପଡ଼ିବ। ପିଆଜ ପଡ଼ିଲା। ପିଆଜ କିଛି ସମୟ ହେଇଯାଉ। ଲଙ୍କା ପକେଇବା। ତାପରେ ଗାଜର ପଡ଼ିଲା, ତାପରେ କ୍ୟାପ୍ସିକମ୍ ପଡ଼ିଲା, ବିନ୍ ପଡ଼ିବ, ତାପରେ ମଟର, ଗ୍ରୀନ୍ ମଟର। ତାପରେ ତାକୁ ଟିକେ ମିକ୍ସ କରିଦେବା। ପନିର ଟିକେ ପକେଇବା, ଟିକେ ଭାଜି ହେଇଯିବ। ଢାଙ୍କିଦେବା। ତାପରେ ହେଇଗଲା, ଏମିତି କାଢ଼ିଦେବା। ଲୁଣ ପଡ଼ିଲା, ତାପରେ ମସଲା ଗୁଣ୍ଡ ସବୁ ପଡ଼ିବ। ଢାଙ୍କିଦେବା, ସବୁ ମିକ୍ସ କରା ମସଲା ଗୁଣ୍ଡ ସବୁ ପଡ଼ିଗଲା, ମିକ୍ସ ହେବ। ତାପରେ ଚାଉଳଟା ଧୋଇବା, ପକେଇବା କିଛି ସମୟ ପରେ। ଆଉ ଢାଙ୍କିଦେବା, ଚାଉଳଟା ଧୋଇବା। ଆଉ ଚାଉଳଟା ବର୍ତ୍ତମାନ ଧୋଇଦେବା। ଧୁଆ ହେଇଗଲା। ଆମେ ଏଇଟା କାଢ଼ିଦେବା, ଢାଙ୍କୁଣୀଟା ଏଇଟା କାଢ଼ିଦେବା। ତାପରେ ଚାଉଳ ପକେଇବା। ଚାଉଳ ପକେଇବା।
ଚାଉଳ ପକେଇ ତାକୁ ଘାଣ୍ଟି ଦେବା। ଆଉ ଘାଣ୍ଟି ଦେଇକି ତାପରେ ପାଣି ଦେଇଦେବା। ସେ ଚାଉଳଟା ଖୋଲିବ ନା ନାଇଁ, ଚାଉଳଟା ଖୋଲିବ, ପାଣି ଦେବା ତାପରେ ଆଉ ଘାଣ୍ଟି ସାରିକି। ଆଉ ପାଣି ଦେବା, ପାଣି ଦେଇଦେବା, ଖୋଲିବ। ଘୋଡ଼େଇ ଦେବା। ଆମର ରେଡ଼ି ହେଇଗଲା। ସବୁ ରେଡ଼ି ହେଇଗଲା। ଘରେ ରୋଷେଇ କରନ୍ତୁ, ନିଶ୍ଚୟ ଖାଆନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ